Hello friends, welcome back to my channel Mitali Creation. So ଆଜି ଆମେ ବନେଇବା ଛତୁ ରାଇ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଛତୁ ରାଇ ବନେଇବା ପାଇଁ ମୁଁ ଏଇଠି ଛତୁକୁ ଭଲ ଭାବରେ ବଛା ବଛି କରି ତାକୁ ଧୁଆ ଧୁଇ କରି ସେଥିରେ ହଳଦୀ ଲୁଣ ପକାଇ ତାକୁ ଭାଜି ଦେଇଛି। ଏପଟେ ଆମେ ମସଲା ରେଡ଼ି କରିଦେବା। ମୁଁ କିଛି ସୋରିଷ, ଜିରା ଆଉ କିଛି ରସୁଣ, ପିଆଜ ଆଉ କିଛି ଶୁଖିଲା ଲଙ୍କା ନେଇଯାଇଛି। ଆକୁ ଏବେ ଆମେ ଭଲ ଭାବରେ ବାଟିଦେବା। ଛତୁ ଆମର ଭାଜି ହେଇଯିବା ପରେ ଆମେ ଛତୁକୁ କାଢ଼ି ସେଇ କରେଇରେ କିଛି ତେଲ ଗରମ କରିବା। ସେଥିରେ କିଛି ସୋରିଷ ପକାଇ ତାକୁ ଫୁଟାଇବା। ସୋରିଷ ଫୁଟି ଆସିଲା ପରେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ଫୁଟିଗଲା ପରେ ଆମେ ସେଥିରେ ଆମର ବାଟିକି ରଖିଥିବା ମସଲାକୁ ଯୋଗାଡ଼ି ଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଆମେ ଟିକେ କିଛି ସମୟ କଷେଇଦେବା। ମୁଁ ଏଇଠି କିଛି ଆଳୁକୁ ସରୁ ସରୁ କରି କାଟି ଦେଇଛି, ଭଲ ଭାବରେ ଧୁଆ ଧୁଇ କରିଦେଇଛି। ଏବେ ଆମେ ସେଇ ଆଳୁକୁ ମସଲାରେ ପକାଇ ତାକୁ ଆମେ ଆଉ କିଛି ସମୟ କଷିଦେବା। ଏବେ ଆମେ ଏଥିରେ ଦେଇଦେବା ଆମର ପାଣି। ତାକୁ ଭଲ ଭାବରେ ମିକ୍ସ କରି ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। କିଛି ସମୟ ଫୁଟିବା ପରେ ଆମେ ଟିକେ ଦେଖିଦେବା ଆମର ଆଳୁ ସିଝିଛି କି ନାହିଁ। ଯଦି ଆଳୁ ସିଝି ଯାଇଛି ତ ଆମେ ଏଥିରେ ଏବେ ଆଡ଼୍ କରିଦେବା ଆମର ଭାଜିକି ରଖିଥିବା ଛତୁ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ 2-3 ଖଣ୍ଡ ଆମ୍ବୁଲ ପକାଇ କିଛି ସମୟ ଫୁଟେଇଦେବା। ଏବେ ଆମର ରେଡ଼ି ହେଇଯାଇଛି ଛତୁ ରାଇ। ଶୀଘ୍ର ଶୀଘ୍ର ପ୍ଲେଟ୍ରେ କାଢ଼ି ତାକୁ ଗରମା ଗରମ ଖାଆନ୍ତୁ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲେ ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ।